अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନସ, ଯାହା ବି କିଛି ହେଲା ସେଥିପାଇଁ ସରି, ମୋତେ କ୍ଷମା କରିଦିଅ। ମୋ ପାଖରେ ଅନ୍ୟ କୌଣସି ବି ଉପାୟ ନଥିଲା। ମୋ ନିଜ ଆତ୍ମସମ୍ମାନ ରକ୍ଷା କରିବା ପାଇଁ ମୁଁ ସେସବୁ କରିବା ପାଇଁ ବାଧ୍ୟ ହେଲି। ମୁଁ ଯଦି ସେମାନଙ୍କୁ ଟଙ୍କା ଫେରେଇ ନଥାନ୍ତି ତାହେଲେ କେଜାଣି ସେମାନେ କ'ଣ କରିଥାନ୍ତେ। ମୁଁ ଭାବିଥିଲି ତମେ ଯେବେ ବି ଜାଣିବ ମୋ ସିଚୁଏସନ୍ ବୁଝିପାରିବ, ସେଥିପାଇଁ ମୁଁ ଏମିତି କଲି।
ଇଶା ବହୁତ ଚାଲାକ, ଏସବୁ ପଛରେ ତା ହାତ ନିଶ୍ଚୟ ଥିବ।
କିନ୍ତୁ ଭାଉଜ, ଇଶା କ'ଣ ତୁମ ରୁମ୍ ଭିତରକୁ ଆସି ସେ ଟିକେଟ୍ ଚୋରି କରି ନେଇଗଲେ? ଆଉ ଖାଲି ସେତିକି ନୁହଁ, ସେ ବାବାଙ୍କ ଫୋନରୁ ସେ ଟିକେଟକୁ ଡିଲିଟ୍ ବି କରିଦେଲେ।
ଇଶା କ'ଣ କ'ଣ କରିପାରେ ସେ କଥା ତ ତମେ ଅଲରେଡ଼ି ଦେଖି ସାରିଛ।
କିନ୍ତୁ ଭାଉଜ, ତମେ ଏଟା ପ୍ରୁଫ୍ କେମିତି କରିବ?
ଶୁଣ ଶୁଣ ଶୁଣ, ଭରଦ୍ୱାଜ ନିବାସୀ ଶୁଣ, ଗୋଟେ ଖୁସି ଖବର ଅଛି, ଆଉ ସେ ଖବର ଶୁଣିଲେ ଆପଣମାନେ ନାଚି ଉଠିବେ।
ତା ଦିନାକା ଦିନ ତା।
ତୁ କହ, ତୁ କହ, ତୁ କହ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ସମସ୍ତେ ଶୀଘ୍ର ଶୀଘ୍ର ଅଗଡ଼ାକୁ ଆସିଯାଆନ୍ତୁ, ନହେଲେ ସମସ୍ତେ ଖୁସି ଖବର ଶୁଣିବାରୁ ବଞ୍ଚିତ
ହେବେ। ରାଜା, ଖବର ଅଛି, ୟେସ୍, ନେ ତୁ ଆନାଉନ୍ସ କର, ନେ ଆ ଖଟ ଉପରକୁ ଆ, ସମସ୍ତଙ୍କୁ ଆନାଉନ୍ସ କର, ଉପରକୁ ଡାକ, ହେଲା ତଳକୁ ଡାକ, ସମସ୍ତଙ୍କୁ ଡାକ, ଅଗଡ଼ାକୁ ଡାକ, ଜଲ୍ଦି ଶୀଘ୍ର।
ବଡ଼ ଖବର। ଭରଦ୍ୱାଜର ସବୁ ଫ୍ୟାମିଲି ମେମ୍ବର ମଇଦାନକୁ ଆସନ୍ତୁ, ଗୋଟେ ଖୁସି ଖବର ଅଛି। ଆସନ୍ତୁ ଆସନ୍ତୁ, ଜଲ୍ଦି ଆସନ୍ତୁ, ମଇଦାନକୁ ଆସନ୍ତୁ, ଖୁସି ଖବର ଅଛି।
କାହିଁକି ଚିଲ୍ଲଉଛୁ?
ଖୁସି ଖବର ଅଛି।
ଏଇଟା କ'ଣ?
ମାଇକ୍।
ମାଇକ୍ ନା ସତୁ? ଆରେ ତୁ ତ ନିଜେ ନଷ୍ଟ ହେଇଯାଇଛୁ, ତାକୁ ବି ନଷ୍ଟ କରିସାରିଲୁଣି। ହଁ, କ'ଣ ଖୁସି ଖବର ଅଛି ସିଧା କହିଲେ ହବନି? ଏମିତି ଡେଇଁ ଡେଇଁ କହିବା ନିହାତି ଦରକାର।
ଶ୍ରେୟସ, କ'ଣ ହେଇଛି?
କହ କହ, ଖୁସି ଖବର କ'ଣ?
ବାବା, ମଧୁ ଭାଉଜ ମାନସ ଭାଇଙ୍କ ଯୋଉ ବାହାରକୁ ଯିବା ପାଇଁ ଟିକେଟ ହଜିଯାଇଥିଲା, ସେଟା ମଧୁ ଭାଉଜଙ୍କୁ ମିଳିଯାଇଛି, ଆଉ ସେମାନେ କାଲି ସକାଳେ ବାହାରିବେ।
ହଇରେ ଶ୍ରେୟସ, କାହିଁ ସେ ବେକାରିଆ କଥା ଗୁଡ଼ା ଗପୁଛୁ ବା? ସେ ଟିକେଟ ତ
ଅଟକିଗଲ କ'ଣ ପାଇଁ? କ'ଣ ଗୋଟେ କହୁଥିଲ ତମେ?
ନାଇଁ ନାଇଁ, ସେ କଥା କ'ଣ କି ମଧୁବା ସେ ଟିକେଟ ହଜେଇ ଦେଇଥିଲା, ଏବେ ଟିକେଟ କେମିତି ମିଳିଗଲା?
ମୋ ଜଗା ଭାଇ କୃପାରୁ ମୋତେ ସେ ଟିକେଟଟା ମିଳିଯାଇଛି। ମୁଁ ହିଁ ଗୋଟେ ଜାଗାରେ ସେଫଲି ରଖିକି ଭୁଲି ଯାଇଥିଲି।
ମଧୁ ଏମିତି ମିଛ କ'ଣ ପାଇଁ କହୁଛି? ସେ ଟିକେଟକୁ ତ ମୁଁ ଅଲରେଡ଼ି ଚିରିକି ଜାଳି ଦେଇଛି, ତାହେଲେ ୟାକୁ ପୁଣି ସେ ଟିକେଟ ମିଳିଲା କୋଉଠୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।